ଜଳଖିଆ ପ୍ଲେଟ୍ରେ ବିଷାକ୍ତ ପ୍ଲାଷ୍ଟିକ୍ ଡାକି ଆଣିବ ବିପଜ୍ଜନକ ରୋଗ। ପୁରୀ ଉପମା ସହ ଗରମ ଗରମ ତରକାରୀ। ସକାଳୁ ସକାଳୁ ଟିଫିନ୍ ଷ୍ଟଲ୍ ଆଗରେ ଭିଡ଼ ଲାଗିଛି। ଏସବୁ ପାଟିକି ଯେତିକି ସୁଆଦିଆ, ଭବିଷ୍ୟତରେ ଏହାର କୁପରିଣାମ କଥା ଭାବିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଭଲ କରି ଦେଖନ୍ତୁ ଜଳଖିଆ ପ୍ଲେଟ୍ ଉପରେ ପଡ଼ିଥିବା ଏ ଧୂସର ରଙ୍ଗର ପେପର ଉପରେ। ଆଖିକୁ ଏହା ବେଶ୍ ପରିଷ୍କାର ଦିଶୁଛି ସତ, ମାତ୍ର ଏହା ତିଆରି ହୋଇଛି ଅଦରକାରୀ ପ୍ଲାଷ୍ଟିକ୍ ବର୍ଜ୍ୟରୁ, ଯାହା ଉପରେ ଗରମ ଖାଦ୍ୟ ପଡ଼ିଲେ ଖାଦ୍ୟ ସହ ପେଟକୁ ଯାଉଛି ମାଇକ୍ରୋପ୍ଲାଷ୍ଟିକ୍। ଆଉ ଏଥିଯୋଗୁଁ ଯାବତୀୟ ପେଟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି।
ବର୍ତ୍ତମାନ ଏବେ ଯେଉଁ କେମିକାଲ ପଡ଼ିଯାଇଛି ପେପର ପ୍ଲେଟ୍, ସେଟା ଆମ ଦେହ ପ୍ରତି ବହୁତ କ୍ଷତିକାରକ। ସେଟା ଲୋକ ବୁଝିବା ଦରକାର ଆଉ ହୋଟେଲ ବାଲା ବି ବୁଝିବା ଦରକାର ଯେ ସେକୁ ବନ୍ଦ କରିକି ଆମର ଯେମିତି ପୂର୍ବେ ଆମେ ବ୍ୟବହାର କରୁଥିଲେ ପତ୍ର, ସେ ପତ୍ରଟା ବ୍ୟବହାର କରୁଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ମୁଁ ଆଗେ 100ଟା ଖଲିପତ୍ରକୁ 5 ଟଙ୍କା ରେଟ୍ରେ ମୁଁ କିଣୁଥିଲି। ବର୍ତ୍ତମାନ ସୁଦ୍ଧା ଗୋଟେ ଖଲିପତ୍ର ମୂଲ୍ୟ ହେଉଛି 10 ପଇସାରୁ 15 ପଇସା ଆସୁଛି। ଆଉ ସେ ଅନୁସାରେ କ୍ୱାଣ୍ଟିଟି ଆସୁନି ଆମ ପାଖକୁ। ସେ ପ୍ଲେଟ୍ ପେପର ଦେଉଛୁ ଆଉ ପାର୍ସଲ ପାଇଁ ଖଲିପତ୍ର ସଫିସିଏଣ୍ଟ ହେଇପାରୁନି। ଖଲିପତ୍ର ଯେହେତୁ କମ୍ କମ୍ କ୍ୱାଣ୍ଟିଟି ଆସୁଛି, ଆମେ ତାକୁ ଦେଖି ଦେଉଛୁ।
ବ୍ରହ୍ମପୁରରେ ଏଭଳି ପେପରର ବହୁଳ ବ୍ୟବହାର ହେଉଥିବା ବେଳେ ମହାନଗର ନିଗମ ଲୋକଙ୍କୁ ସଚେତନ କରିବାକୁ ଭିଡିଓ ବାର୍ତ୍ତା ଜାରି କରିଛି। ଦୋକାନୀମାନେ ଏଭଳି କାଗଜ ବ୍ୟବହାର ନ କରିବା ପାଇଁ କଟକଣା ଲଗାଇଛି ବିଇଏମ୍ସି। ଗତ କିଛି ଦିନ ମଧ୍ୟରେ ପ୍ରାୟ 300ରୁ ଅଧିକ ଦୋକାନୀଙ୍କୁ ନୋଟିସ୍ ହୋଇଛି। ତଥାପି ଅନେକ ଦୋକାନୀ ଏ ବିଷାକ୍ତ ପେପର ବ୍ୟବହାର କରୁଛନ୍ତି। ନିୟମ ନ ମାନିଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଏମ୍ସି ଡେପୁଟି କମିଶନର କହିଛନ୍ତି।
ଯେଉଁ ଫୁଡ୍ ସେଫ୍ଟି ଟିମ୍ ଅଛନ୍ତି ସେମାନେ ଏବଂ ଏନଫୋର୍ସମେଣ୍ଟ ଟିମ୍ ରୀତିମତ ବିଭିନ୍ନ ସ୍ଥାନକୁ ଯାଇକି ବର୍ତ୍ତମାନ ସଚେତନ କରାଉଛନ୍ତି, ସୂଚନା ଦେଉଛନ୍ତି। ଲୋକମାନଙ୍କଠୁ ଗୋଟେ ଘୋଷଣାନାମା ମଧ୍ୟ, ସ୍ୱାକ୍ଷରିତ ଘୋଷଣାନାମା ଅଣାହେଉଛି ଯେ ସେମାନେ ସେହି ପଲିଥିନ୍, ପ୍ଲାଷ୍ଟିକ୍ ଯାହା ବି ଖାଦ୍ୟ ପ୍ଲେଟ୍ ଉପରେ ଯେଉଁ ବ୍ୟବହାର କରୁଛନ୍ତି ତାହା ବ୍ୟବହାର କରିବେ ନାହିଁ ବୋଲି କରିକି 15 ଦିନିଆ ମହଲତ ଦେଲା ପରେ ଏନଫୋର୍ସମେଣ୍ଟ ହେବ, ବିଧିବଦ୍ଧ ଏନଫୋର୍ସମେଣ୍ଟ ହେବ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଷ୍ଟିଲ୍ ପ୍ଲେଟ୍ରେ ଖାଉଛନ୍ତି, କିନ୍ତୁ ତା ଉପରେ ଗୋଟେ ଜରି, ପତଳା ଜରି ମଡ଼ା ହେଉଛି, ଯେଉଁ ଜରିଟା ନନ୍ ବାୟୋଡିଗ୍ରେଡେବଲ୍। ଗରମ ଜିନିଷ ଯଦି ଜରି ପ୍ଲେଟ୍ରେ ପଡ଼ିବ, ତାହେଲେ ଜରିରୁ ମାଇକ୍ରୋପ୍ଲାଷ୍ଟିକ୍ ଖାଇବା ଜିନିଷରେ ମିଶିବ ଆଉ ଆମ ପେଟକୁ ଯିବ। ଯେଉଁ ମାଇକ୍ରୋପ୍ଲାଷ୍ଟିକ୍ ଆମ ରକ୍ତ କଣିକାରେ ମଧ୍ୟ ମିଶିବ, ବ୍ରେନ୍କୁ ମଧ୍ୟ ଯିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।